ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାମ ହେଉଛି ଧନର ମୂଲ୍ୟ। କାହାଣୀଟିକୁ ଶୁଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖିବେ। କରଜ ଦେବା ପ୍ରଶାନ୍ତଙ୍କର ବ୍ୟବସାୟ ଥିଲା। ସେ ଏତେ ମଧୁର ଭାବରେ କଥା କୁହନ୍ତି ଯେ ଲୋକେ ଅଳ୍ପ ଦରକାର ହେଲେ ମଧ୍ୟ ପ୍ରଶାନ୍ତଙ୍କ ପାଖକୁ ଦୌଡ଼ିବେ। ବହୁତ ଲୋକ ଟଙ୍କା କରଜ ନେବାକୁ ଆସନ୍ତି। କ୍ରମେ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଲା। ତେଣୁ ସେଥିପାଇଁ ଗୁମାସ୍ତା ଚାରିଜଣ ରହିଥାନ୍ତି, କରଜ ନେଇଥିବା ଲୋକର ନାମଧାମ ଲେଖିବାକୁ ଓ କରଜ ଟଙ୍କା ଆଦାୟ କରିବାକୁ। ପ୍ରଶାନ୍ତଙ୍କ ଏହି କରଜ ଦେବାର ବ୍ୟବସାୟ ଦେଖି ସେହି ଗ୍ରାମର ଅନ୍ୟ କେତେକ ଲୋକ ମଧ୍ୟ ଭାବିଲେ ଯେ ସେହିପରି ଟଙ୍କା କରଜ ଦେଇ ସୁଧ ଟଙ୍କାରେ ଘରେ ବସି କିଛି କାମ ନ କରି ଆରାମରେ ଚଳିବେ। କିନ୍ତୁ ଯେଉଁ ବ୍ୟକ୍ତି କରଜ ନେଇଥାଏ, ତାଠାରୁ ଟଙ୍କା ଆଦାୟ କରିବା ଗୋଟାଏ ବିଦ୍ୟା କହିଲେ ଚଳେ। ସେ ବିଦ୍ୟା ତ ଆଉ ସମସ୍ତେ ଜାଣିନଥାନ୍ତି। ଚନ୍ଦ୍ରକାନ୍ତ ନାମକ ଜଣେ ବ୍ୟକ୍ତି ସେହି ଗ୍ରାମର ବାସିନ୍ଦା। ତାଙ୍କର କିଛି ଧନ ଥାଏ। ସେ ଚାହିଁଲେ ଏହିପରି କିଛି ଏକ ବ୍ୟବସାୟ କରି ଟଙ୍କା ଅର୍ଜନ କରିବେ। ବହୁତ ଭାବି ଭାବି ଶେଷରେ ସେ ଠିକ୍ କଲେ ଯେ ସେ ଏଥର ଟଙ୍କା କରଜ ଦେବାର ବ୍ୟବସାୟ କରିବେ। ସେ ଭାବିଲେ, ପ୍ରଶାନ୍ତ ତ 100 ଟଙ୍କାରେ 15 ଟଙ୍କା ସୁଧ ନେଉଛନ୍ତି, ମୁଁ ଯଦି 7.5 ଟଙ୍କା ସୁଧ ନିଏ ତେବେ ମୋ ପାଖକୁ ବେଶୀ ଲୋକ ଆସିବେ ଓ ମୋ ପ୍ରତି କୃତଜ୍ଞ ରହିବେ। ଏହି କଥା ସେ ତାଙ୍କ ସ୍ତ୍ରୀ ସୁଜାତାଙ୍କୁ ମଧ୍ୟ କହିଲେ। ସୁଜାତା ବହୁତ ବୁଦ୍ଧିମତୀ। ସେ କହିଲେ, ତମେ ଯଦି ଏପରି କରଜ ଦେବ ତ ବହୁତ ଲୋକ ଆସିବେ ସତ, କିନ୍ତୁ ଆମର ଯେତେକ ସମ୍ପତ୍ତି ଅଛି ସେସବୁ ନଷ୍ଟ ହୋଇଯିବ। ଦେଖୁ ଦେଖୁ ଆମେ ଦରିଦ୍ର ହୋଇଯିବା। ପ୍ରଶାନ୍ତ ଟଙ୍କା ଆଦାୟ କରିବାରେ ହଇରାଣ ହୋଇଯାଏ। ତମେ ଏତେ କମ୍ ସୁଧ ନେଲେ ବହୁତ ଲୋକ ଆସିବେ ଓ ତମେ ଟଙ୍କା ଆଦାୟ କରିବାରେ ବଡ଼ ହଇରାଣ ହୋଇଯିବ। ପୁଣି ପ୍ରଶାନ୍ତ ଆମର ବନ୍ଧୁବାନ୍ଧବ, ତା ମନ ଭିତରେ ଆମ ପ୍ରତି ଖରାପ ଭାବ ଆସିବ। ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧ ଜିତିବା ପାଇଁ ଶତ୍ରୁପକ୍ଷର ବ୍ୟକ୍ତି ଭୀଷ୍ମଙ୍କ ପାଖକୁ ଯାଇଥିଲେ। ତେଣୁ ତମେ ମଧ୍ୟ ପ୍ରଶାନ୍ତଙ୍କ ପାଖକୁ ଯାଇ ତାଙ୍କର ମତାମତ ନେଇ ଯାହା କରିବାର କର। ସୁଜାତାଙ୍କର କଥାରେ ସତ୍ୟତା ଚନ୍ଦ୍ରକାନ୍ତ ଉପଲବ୍ଧି କଲେ। ସେ ପ୍ରଶାନ୍ତଙ୍କ ପାଖକୁ ଯାଇ ତାଙ୍କୁ ସମସ୍ତ କଥା କହିଲେ। ପ୍ରଶାନ୍ତ ସବୁ ଶୁଣି କହିଲେ, ଭଲ ହେଲା ତମେ ମୋ ପାଖକୁ ଆସିଲ। ଟଙ୍କା କରଜ ଦେବା ଓ ସୁଧମୂଳ ଆଦାୟ କରିବା ଏକ ବିରକ୍ତିକର କାମ। ଖଣ୍ଡାଧାରରେ ଚାଲିବା ଯାହା, ସେ କାମ କରିବା ତାହା। ତେଣୁ ବରଂ ତୁମେ ତୁମ ଟଙ୍କା ସବୁ ମୋତେ ଦେଇଦିଅ। ମୁଁ ତ ଆଉ ତୁମକୁ ଠକିବି ନାହିଁ। 100 ଟଙ୍କାରେ 10 ଟଙ୍କା ସୁଧ ଦେବି। ତୁମେ ଘରେ ଅଚିନ୍ତା ହୋଇ ବସି ଖୁସିରେ ସୁଧ ଟଙ୍କା ପାଉଥିବ। କିନ୍ତୁ ଗୋଟିଏ ସର୍ତ୍ତ, ତୁମେ 5 ବର୍ଷ ପର୍ଯ୍ୟନ୍ତ ମୂଳ ଟଙ୍କା ଆଦୌ ମାଗିବ ନାହିଁ। ଚନ୍ଦ୍ରକାନ୍ତ ଭାବିଲା, ପ୍ରକୃତରେ ଇଏ ତ ଅତି ସହଜ କଥା। ମୁଁ ତ 7.5 ଟଙ୍କା ଦେବାକୁ ଚାହିଁଥିଲି, ପ୍ରଶାନ୍ତ ତ 10 ଟଙ୍କା ଦେଉଛି। ସବୁ ଭଲ ଯେ, ଯଦି ହଠାତ୍ 5 ବର୍ଷ ମଝିରେ ଟଙ୍କା ଦରକାର ପଡ଼ିଲେ କ'ଣ କରାଯିବ? ନିଜ ମନରେ ଥିବା ଏହି ସନ୍ଦେହକୁ ସେ ପ୍ରଶାନ୍ତଙ୍କୁ କହିଲେ। ପ୍ରଶାନ୍ତ କହିଲେ, ଏଥିରେ ଭୟ କରିବାର କ'ଣ ଅଛି? ତମର ଯେତେବେଳେ ଦରକାର ହେବ ତମେ ମୋ ଠାରୁ ଟଙ୍କା ନେବ, କିନ୍ତୁ ବାହାର ଲୋକଙ୍କ ପରି କରଜ ସୂତ୍ରରେ ନେବ। ସେତେବେଳେ ମୁଁ ତୁମଠାରୁ 12.5 ଟଙ୍କା ମାତ୍ର ସୁଧ ନେବି। ଆଉ ଯଦି ତୁମେ ଶୀଘ୍ର ଟଙ୍କା ଫେରାଇ ଦିଅ ତ କମ୍ ଟଙ୍କା ହାତରୁ ଦେବ। ପ୍ରଶାନ୍ତଙ୍କ କଥା ଶୁଣି ତାଙ୍କ ମୁଣ୍ଡ ଘୁରିଗଲା। ସେ ସେଠାରୁ ଯାଇ ସୁଜାତାକୁ ସବୁ କଥା କହିଲେ। ସୁଜାତା ଏଥର ଖୁସି ହୋଇ କହିଲେ, ପ୍ରତିବର୍ଷ ତ ଘର ଖର୍ଚ୍ଚ ଠାରୁ ଅଧିକ ପଇସା କ୍ଷେତବାଡ଼ିରୁ ଆମକୁ ମିଳୁଛି। ତା ଛଡ଼ା ନିଜର ଟଙ୍କା ମଧ୍ୟ ଅଛି। ତେଣୁ ତାଙ୍କୁ କିଛି ଟଙ୍କା ଦେଇ ଆରାମରେ ଘରେ ବସି ସୁଧ ପାଇବା। 5 ବର୍ଷ ଯାଉ, ଆମେ ତ କିଛି କଷ୍ଟ ନ କରି ଟଙ୍କା ପାଇବା, ସେଥିରେ କ'ଣ ଅଛି? ପୁଣି ଏପରି ସହଜରେ ଟଙ୍କା ପାଇବା ପରେ ଆମର ଇଚ୍ଛା ହେବ ବେଶୀ ଟଙ୍କା ଆଣି ତାଙ୍କୁ ଦେବାକୁ। ସୁଧମୂଳ ଆଦାୟ କରିବାର ଝିଞ୍ଝଟ ତ ନାହିଁ, ସେଇଟା ତ ବଡ଼ କଥା। ପୁଣି ଟଙ୍କା ମଧ୍ୟ ବଢ଼ି ଚାଲିବ। ସ୍ତ୍ରୀର କଥା ଶୁଣି ଚନ୍ଦ୍ରକାନ୍ତ ଆଉ ଅଧିକ ଚିନ୍ତା ନ କରି କିଛି ଟଙ୍କା ପ୍ରଶାନ୍ତଙ୍କୁ ଦେଇଦେଲେ। ଚନ୍ଦ୍ରକାନ୍ତଙ୍କର ବନ୍ଧୁ ଓ ପଡ଼ୋଶୀ ବୀରଭଦ୍ରଙ୍କର ଯେତିକି ଆମଦାନୀ, ତାଠାରୁ ବେଶୀ ଖର୍ଚ୍ଚ ହୋଇଯାଏ। ତେଣୁ ବେଳେବେଳେ ସେ ଚନ୍ଦ୍ରକାନ୍ତଙ୍କ ଠାରୁ ଟଙ୍କା ଧାର ନିଅନ୍ତି। ତାଙ୍କୁ ଚନ୍ଦ୍ରକାନ୍ତ କହିଲେ, ଅନାବଶ୍ୟକ ଖର୍ଚ୍ଚ କର ନାହିଁ। ବର୍ଷ ଶେଷରେ ଯାହା ଟଙ୍କା ବଳିବ ସେତକ ପ୍ରଶାନ୍ତଙ୍କୁ ଦେଇଦିଅ। ଦେଖିବ ତୁମର ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ପ୍ରଶାନ୍ତଙ୍କ ପାଖରେ ଟଙ୍କା ରଖିଲେ ସେ ତୁମକୁ ସୁଧ ଦେବେ। ପୁଣି ଟଙ୍କା ଓ ସୁଧ ଆଦାୟ କରିବାର ଝିଞ୍ଝଟ ନାହିଁ। ପ୍ରଶାନ୍ତ ଅତି ସାଧୁ ଲୋକ, ଏକଥା ମୁଁ ତୁମକୁ ଜୋର ଦେଇ କହିପାରେ। ଘରେ ବସି ସୁଧ ଟଙ୍କା ପାଇବ, ଟଙ୍କା ଆପେ ଆପେ ବଢ଼ୁଥିବ, ତୁମର କିଛି କଷ୍ଟ କରିବାର ନାହିଁ। କ'ଣ ଏହା ଭଲ କଥା ନୁହେଁ କି? ବୀରଭଦ୍ର ଏକଥା ଯାଇ ତାଙ୍କ ସ୍ତ୍ରୀ ବୀଣାକୁ କହିଲେ। ବୀଣା କହିଲା, ପ୍ରତ୍ୟେକ ଲୋକର ଧନ ଅର୍ଜନ କରିବାର ପଦ୍ଧତି ଭିନ୍ନ। କେହି ଧନକୁ ସୁରକ୍ଷିତ ରଖି ସୁଖୀ ହୁଅନ୍ତି, କିଏ ବା ଖର୍ଚ୍ଚ କରି ସୁଖୀ ହୁଅନ୍ତି। ଆମେ ଦ୍ୱିତୀୟ ପ୍ରକାରର। କିଛି ଦିନ ପରେ ବୀରଭଦ୍ର ଫସଲରୁ ହଠାତ୍ 4000 ଟଙ୍କା ଅଧିକା ପାଇଲେ।
ବୀଣା ସେତକ ଟଙ୍କାରେ ନିଜର ହୀରାର ହାରଟିଏ ବନାଇବାକୁ ବଣିଆ ପାଖକୁ ଗଲା। ବଣିଆ କହିଲା, ଏଥିଲାଗି ପୁରା 5000 ଲାଗିବ। ବୀଣା ତାର ସ୍ୱାମୀ ବୀରଭଦ୍ରକୁ କହିଲା, ତୁମ ବନ୍ଧୁ ଚନ୍ଦ୍ରକାନ୍ତ ଏବେ ନଡ଼ିଆ ବିକି 5000 ପାଇଛନ୍ତି, ଯାଅ ତାଙ୍କଠାରୁ କରଜ ଆଣିବ। ସେ ଟଙ୍କା ଏବେ ମଧ୍ୟ ପ୍ରଶାନ୍ତକୁ ଦେଇନାହାନ୍ତି। ଏକଥା ଶୁଣି ବୀରଭଦ୍ର ଯାଇ ପ୍ରଶାନ୍ତଙ୍କୁ ସବୁ କଥା କହିଲେ। ପ୍ରଶାନ୍ତ ତାଙ୍କ କଥା ଶୁଣି କହିଲେ, ହୀରା ହାର କରି କାହିଁକି ବାଜେ ଖର୍ଚ୍ଚ କରିବ? ଦେଖ ବୀରଭଦ୍ର, ହୀରା ହାରଟିଏ ପିନ୍ଧିଲେ କ'ଣ ତୁମ ସ୍ତ୍ରୀ ଧନୀ ହୋଇଯିବେ? ମୋ ସ୍ତ୍ରୀକୁ ତ ମୁଁ 2ଟା ହୀରା ହାର ଦେଇପାରନ୍ତି, କିନ୍ତୁ ତାହା ଅଯଥା ଖର୍ଚ୍ଚ। ଏବେ ତୁମର ପିଲାଟିଏ ହେଲାଣି, ଭବିଷ୍ୟତ ପାଇଁ କିଛି ରଖ। ଉପାର୍ଜନ ତ ତୁମର ବେଶ ହେଉଛି, ଅଥଚ ବଦ ଖର୍ଚ୍ଚ ଯୋଗୁଁ ଟଙ୍କା ନିଅଣ୍ଟ ପଡ଼ୁଛି। ଟଙ୍କା ରଖିବା ପରେ ଘର ଖର୍ଚ୍ଚ ଯାଇ ଯାହା ବଳିବ ସେଥିରେ ହାରଟିଏ କଲେ ଭଲ ହୁଅନ୍ତା ନାହିଁ? ଟଙ୍କା ନିଅଣ୍ଟ ପଡ଼ିବା ବେଳେ ହାରଟିଏ ପିନ୍ଧିବାରେ କି ଆନନ୍ଦ ଥାଏ? ମୁଁ ତ କାହିଁ କିଛି ବୁଝିପାରୁନାହିଁ। ଟଙ୍କା ଗୁଡ଼ାଏ ଅଯଥା ଖର୍ଚ୍ଚ, ବରଂ ସେ ଟଙ୍କା ଯାଇ ଚନ୍ଦ୍ରକାନ୍ତଙ୍କୁ ଦେଇଦିଅ। ବୀରଭଦ୍ର କହିଲେ, ଦେଖ, ମୁଁ କେଉଁଠି ଟଙ୍କା ଖର୍ଚ୍ଚ କଲେ ଅଧିକ ସନ୍ତୋଷ ପାଇବି ସେ କଥା ତୁମେ କିପରି ବୁଝିବ? ମୁଁ ହୀରାହାର ନଦେଲେ ମୋ ସ୍ତ୍ରୀର ମନ ଭାରି ଦୁଃଖ ହେବ। ଟଙ୍କା ପାଇଁ ତା ମନରେ ଦୁଃଖ ଦେବା ଭଳି ଲୋକ ମୁଁ ନୁହେଁ। ତାପରେ ଟଙ୍କା କ'ଣ ହେବ ଯଦି କାମରେ ନ ଲାଗିଲା? ଚନ୍ଦ୍ରକାନ୍ତ କହିଲେ, ଆଚ୍ଛା, ତେବେ ଗୋଟିଏ କାମ କରାଯାଉ। ତୁମ ସ୍ତ୍ରୀକୁ ଖୁସି କରିବା ଯେବେ ଏତେ ଜରୁରୀ, ତେବେ ମୋ ଟଙ୍କା ମୁଁ ପ୍ରଶାନ୍ତଙ୍କୁ ଦେଇଦେଉଛି ଏବଂ ତୁମ ପାଇଁ ତାଙ୍କଠାରୁ ଧାର ଆଣିଦେବି। କାରଣ ତମେ ଧାର କଲେ 100 ଟଙ୍କାରେ 15 ଟଙ୍କା ସେ ସୁଧ ନେବେ। ମୁଁ ଧାର କଲେ 12.5 ଟଙ୍କା ନେବେ, କାରଣ ମୋର ମୂଳଧନ ରହିଛି। ତେଣୁ ତମେ 2.5 ଟଙ୍କା ଶସ୍ତାରେ ପାଇବ। ଏବେ କୁହ, ତୁମର ଇଚ୍ଛା କ'ଣ? ଏକଥା ସତ ଯେ ବୀରଭଦ୍ର ଖୁବ୍ ଖର୍ଚ୍ଚ କରନ୍ତି, କିନ୍ତୁ ଏମିତି ସୁଧ ଦେଇ କରଜ ଆଜି ପର୍ଯ୍ୟନ୍ତ ସେ କେବେ ବି କରିନାହାନ୍ତି। କିନ୍ତୁ ଜଣେ ବନ୍ଧୁ ଯଦି ଏପରି ପ୍ରସ୍ତାବ ଦେଉଛି ଏବଂ ତାଙ୍କର ମଧ୍ୟ ଟଙ୍କା ଆଣିବା ଜରୁରୀ ଦରକାର, ତେଣୁ ସେ ବାଧ୍ୟ ହୋଇ ତାଙ୍କ ପ୍ରସ୍ତାବ ମାନିନେଲେ। ତାପରେ ଚନ୍ଦ୍ରକାନ୍ତ ପ୍ରଶାନ୍ତଙ୍କୁ ନିଜର ଟଙ୍କା ଜମା ଦେଲେ ଓ ବୀରଭଦ୍ରଙ୍କ ପାଇଁ କରଜ ଆଣିଲେ। ବୀରଭଦ୍ରର ସ୍ତ୍ରୀ ବୀଣା କହିଲା, ମନେ ହୁଏ ତୁମ ବନ୍ଧୁଙ୍କର ମୁହଁରେ ଟଙ୍କା ଲାଗିଗଲାଣି, ନହେଲେ ବନ୍ଧୁତାକୁ ଭୁଲି ଯାଇ ଏପରି ପ୍ରସ୍ତାବ ସେ ବା କାହିଁକି ଦିଅନ୍ତେ? ତାପରେ ବୀରଭଦ୍ର ତା ସ୍ତ୍ରୀ ପାଇଁ ହୀରାହାରଟିଏ ତିଆରି କଲେ। କିଛି ମାସ ଧରି ଟଙ୍କା ଏକାଠି କରି ଦିନେ ବୀରଭଦ୍ର ଚନ୍ଦ୍ରକାନ୍ତକୁ 2100 ଟଙ୍କା ସୁଝିବାକୁ ଗଲେ। ଚନ୍ଦ୍ରକାନ୍ତ କହିଲେ, ତମେ ତ ମୋ ଠାରୁ 2000 ଟଙ୍କା ନେଇଥିଲ, ପୁଣି 100 କ'ଣ ପାଇଁ? ବୀରଭଦ୍ର କହିଲେ, ଇଏ ତ ସୁଧ ଟଙ୍କା। ଚନ୍ଦ୍ରକାନ୍ତ କହିଲେ, ଛି ଛି, ଏ କି କଥା କହୁଛ? ମୁଁ ପୁଣି ମୋର ବନ୍ଧୁଠାରୁ ସୁଧ ନେବି? ଆମେ ଦୁହଁ ପରା ପିଲାଦିନରୁ ସାଥୀ ହୋଇ ରହିଛେ, ଆଜି ତୁମଠାରୁ ସୁଧ ନେବି? ତମେ ବୋଧେ ମୋତେ ଭୁଲ ବୁଝିଲ। ବୀରଭଦ୍ର କହିଲେ, ହୁଏତ ଏବେ ତୁମ ମନ ବଦଳି ଯାଇଛି। ତୁମେ ଟଙ୍କା ଦେବା ବେଳେ କହିଥିଲ କି ମୋ ପାଇଁ ତୁମେ ପ୍ରଶାନ୍ତ ଠାରୁ କରଜ କରି ଆଣିବ। ତାଙ୍କ କଥା ଶୁଣି ଚନ୍ଦ୍ରକାନ୍ତ କହିଲେ, ତମେ ଏତିକି ବୁଝିଲ ନାହିଁ? ତୁମକୁ ମୂଳ ସୁଧ ପ୍ରଭୃତି ବିଷୟରେ ବୁଝାଇବା ପାଇଁ ସେ କଥା କହିଥିଲି, ସୁଧ ଟଙ୍କା ନେବା ପାଇଁ ନୁହେଁ। ଯେମିତିକି ତୁମେ ବୁଝିପାରିବ ଯେ ଧନର ମୂଲ୍ୟ କ'ଣ। ଏବେ ବୀରଭଦ୍ର ବୁଝିଲେ ଯେ ଚନ୍ଦ୍ରକାନ୍ତ ତାଙ୍କର ଜଣେ ପ୍ରକୃତ ବନ୍ଧୁ ଓ ଧନର ମୂଲ୍ୟ କ'ଣ। ଏଣୁ ସେ ଚନ୍ଦ୍ରକାନ୍ତଙ୍କୁ କ୍ଷମା ମାଗିଲେ। ଏହି ଘଟଣା ପରଠାରୁ ବୀରଭଦ୍ର ଖର୍ଚ୍ଚ କମ୍ କଲେ ଓ ବହୁତ ଆନନ୍ଦରେ ଚଳିଲେ। ତ ଦର୍ଶକ ବନ୍ଧୁ, ଯଦି ମୋର ଗପଟି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚିତ କମେଣ୍ଟଟିଏ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।